ସେ ଭାଇଙ୍କ ନମ୍ବର ଅଛି, ଯୋଗାଯୋଗ କରିବେ କ'ଣ ସମସ୍ୟା ଅଛି ହେଲା। ଆଉ ପାଠ୍ୟ ଉପକରଣ କ'ଣ ଦରକାର, ସେଠିକି ପ୍ରାୟ ଗଲା ପରେ ଆଉ କିଛି ଦରକାର ହେବନି, ସେଠି ବହୁତ ଜିନିଷ ମିଳିଯିବ ସବୁ, ହେଲା କି। ଆଉ ଆପଣଙ୍କର ଯଦି ବ୍ୟବସାୟ ଚାଲିବା ପାଇଁ କିଛି ଆବଶ୍ୟକ ହୁଏ, ତାହେଲେ ନିଶ୍ଚିତ ଭାବରେ ଜଣାଇବେ, ସେ ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିବୁ। ଏ ଯେଉଁ ମାଉସୀ ତାଙ୍କର ଯେଉଁ ଦେହାନ୍ତ ହେଇଛି, ସବୁ କର୍ମ ପାଇଁ ଯାହା ପ୍ରତିଶ୍ରୁତି ଦେଇକି ଯାଇଥିଲେ, ଆପଣଙ୍କ ସ୍ଥିତି ଅନୁଧ୍ୟାନ କରିକି ଯାଇଥିଲେ। ଆଜି ମହାବାହୁ ଗ୍ରୁପ ଓଡ଼ିଶା ସାମାଜିକ ସଂଗଠନ ସମସ୍ତ କର୍ମକର୍ତ୍ତାମାନେ ଆପଣଙ୍କ ଘରକୁ ଆସିଛନ୍ତି ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ। ନମସ୍କାର, ଜୟ ଜଗନ୍ନାଥ। ଆଜକୁ ପ୍ରାୟ ଏକ ବର୍ଷ ତଳେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଆଠବାଟିଆ ଗ୍ରାମକୁ ଆମେ ଆସିଥିଲୁ, ଯେଉଁଠି ରହୁଛନ୍ତି କୁନି ପୁଅ ପ୍ରଥମେଶର ପରିବାର। ପରିବାର କହିଲେ ଏକ ବିକଳାଙ୍ଗ ଭାଇ ଏବଂ ଦୁଇ ଅସୁସ୍ଥ ପିତାମାତା। ଏଇ କିଛି ଦିନ ହେବ ଏକ ଦୁଃଖ ଖବର ଆମେ ପାଇଲୁ ଯେ ପ୍ରଥମେଶଙ୍କ ମାଆଙ୍କର ଦେହାନ୍ତ ହେଇଛି ଏବଂ ଏହାପରେ ମହାବାହୁ ଗ୍ରୁପ ଓଡ଼ିଶାର ମୁଖ୍ୟ ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲ ଏବଂ ସକ୍ରିୟ ସଭ୍ୟ ବୈଷ୍ଣବ ବାରିକ ଆସି ଏ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଦେହାନ୍ତ ହୋଇଥିଲା ତାଙ୍କୁ ସମବେଦନା ଜଣାଇଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ। ଏବଂ ଯେହେତୁ ପରିବାରର ସ୍ଥିତି ଭଲ ନଥିଲା ଏବଂ ଏବେ ମଧ୍ୟ ପ୍ରଥମେଶର ବାପା ଅସୁସ୍ଥ ଅଛନ୍ତି, ତେଣୁ ସବୁ କଥାକୁ ଦୃଷ୍ଟିରେ ରଖି ତାଙ୍କର କ୍ରିୟାକର୍ମ ନିମନ୍ତେ ଦଶମ, ଏକାଦଶ, ଦ୍ୱାଦଶ କ୍ରିୟା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସମସ୍ତ ଜିନିଷ ତାଙ୍କ ଘରେ ପହଞ୍ଚାଇବା ପାଇଁ ଆଜି ମହାବାହୁ ଗ୍ରୁପ ଓଡ଼ିଶାର ସମସ୍ତ ସକ୍ରିୟ ସଭ୍ୟମାନଙ୍କ ଜରିଆରେ ସେ ଆସି ପହଞ୍ଚିଛନ୍ତି ଏହି ସ୍ଥାନରେ ଏବଂ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ତା ସହିତ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ମଧ୍ୟ ପୂରଣ କରିଛନ୍ତି।
ନାଇଁ, ଆମେ ଅଭାବ ଅସୁବିଧା ଭିତରେ ଥାଇ ମଧ୍ୟ ଆମେ ଯାହା ବାବୁଙ୍କୁ ଆମେ ଫୋନ୍ କଲୁ, ସେ ଯାହା ସମବେଦନା ଜଣେଇଛନ୍ତି। ଏ ଦୁଃଖର କାରଣ ତା ମା ଚାଲିଲା ପରେ ଯାହା କର୍ମ ପାଇଁ, ଦଶା କର୍ମ ପାଇଁ, ଭଲ ମନ୍ଦ ପାଇଁ ସାହାଯ୍ୟ କରୁଛନ୍ତି, ଏତିକି ତାଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜାଣିଛୁ ପ୍ରଥମେଶ ଜଣେ ମେଧାବୀ ଛାତ୍ର, ପାଠପଢ଼ାରେ ତାର ବହୁତ ମନ। ତେଣୁ ଏଇ କଥାକୁ ଦୃଷ୍ଟିରେ ରଖି ତାର ପାଠପଢ଼ାର ବନ୍ଦୋବସ୍ତ କରିବା ପାଇଁ ଯୋଜନା କରାଯାଉଛି ଏବଂ ଆମେ ଆଶା କରୁଛୁ ତାଙ୍କର ଏଇ ଛୋଟିଆ ପରିବାରଟିକୁ ଠିକ୍ଠାକ୍ ଭାବରେ ଚଳାଇବା ପାଇଁ ନିଶ୍ଚିତ ଭାବରେ ଅର୍ଥର ଆବଶ୍ୟକତା ରହିଛି। ସେ ଅର୍ଥ ଗୋଟେ ଛୋଟିଆ ଦୋକାନରୁ ସେ ଉପାର୍ଜନ କରିଥାନ୍ତି ପ୍ରଥମେଶର ବାପା। ବର୍ତ୍ତମାନ ସେ ଦୋକାନ ମଧ୍ୟ ଅଚଳ ଅବସ୍ଥାରେ ରହିଛି, ଯେହେତୁ ତାଙ୍କ ପାଖରେ କୌଣସି ସମ୍ବଳ ନାହିଁ। ତେଣୁ ଏଇ କଥାକୁ ଦୃଷ୍ଟିରେ ରଖି ତାଙ୍କର ବ୍ୟବସାୟକୁ ଟିକେ ଆଗକୁ ବଢ଼ାଇବା ପାଇଁ ତଥା ସେ ବ୍ୟବସାୟକୁ ଚଲାଇବା ପାଇଁ ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ତାଙ୍କୁ କିଛି ସହାୟତା ମଧ୍ୟ କରାଯିବ ଏବଂ ସେ ସ୍ୱାବଲମ୍ବୀ ହୋଇ ତାଙ୍କର ପରିବାରକୁ ପ୍ରତିପୋଷଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଏବଂ 9 ଦିନ ତଳେ ମୋ ମାଆଙ୍କର ଦେହାନ୍ତ ହେଇଗଲା ଏବଂ ଦେହାନ୍ତ ଯୋଗୁଁ ଆମେ ମହାବାହୁକୁ ଜଣାଇଲୁ କି ଯେ ମୋ ମାଆଙ୍କର ଦେହାନ୍ତ ହେଇଗଲା। ଏହି ଖବର ଶୁଣି ସେମାନେ ଆସି ଏଠାରେ ଉପସ୍ଥିତ ହେଲେ ଏବଂ ଆମକୁ ମୋ ମାଆଙ୍କର ନବମ, ଦଶମ, 11 କ୍ରିୟା କାର୍ଯ୍ୟ ପାଇଁ ମଧ୍ୟ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲେ ଏବଂ ତାହାକୁ ସେମାନେ ପୂରଣ ଆଜି କଲେ। ଏବଂ ଯେଉଁମାନେ ମହାବାହୁ ଗ୍ରୁପରେ ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଏହି ଅସୁବିଧା ବେଳେ ଆମକୁ ସାହାଯ୍ୟ କରିଥିବାରୁ।
ଜୟ ହନୁମାନ। ମୁଁ ଚିରଞ୍ଜୀବ ବେହେରା, ପବିତ୍ର ବେହେରାଙ୍କ ଦାଦା। ଏ ଆମର ମହାବାହୁ ଗ୍ରୁପକୁ ଫୋନ୍ କରିଥିଲେ। ମହାବାହୁ ଗ୍ରୁପର ଶିବ ଭାଇ ସେ ଆସି ପହଞ୍ଚିଥିଲେ ଏବଂ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି, ଏକାଦଶ, ଦଶ, ନବମୀ ସବୁ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଯାଇଥିଲେ ଏବଂ ବହୁତ ସାହାଯ୍ୟ ମଧ୍ୟ କରିଥିଲେ। ଏବଂ ନବମୀ ଦିନ ଆସି ତାଙ୍କର ସମସ୍ତ ଖର୍ଚ୍ଚର ସାମଗ୍ରୀ ଏବଂ ଯାହା ଖର୍ଚ୍ଚ ଟଙ୍କା ଲାଗିବ ତାହା ମଧ୍ୟ ଦେଇ ପବିତ୍ର ବେହେରାଙ୍କ ବହୁତ ସାହାଯ୍ୟ କରିଛନ୍ତି। ମୁଁ ମହାବାହୁ ଗ୍ରୁପକୁ ନମସ୍କାର କରୁଛି। ଏଇଭଳି ସାହାଯ୍ୟ ଗରିବମାନଙ୍କୁ କଲେ ବା ଛୋଟ ଛୋଟ ପିଲାମାନଙ୍କୁ, ଅସହାୟ ପିଲାମାନଙ୍କୁ ସାହାଯ୍ୟ କଲେ ମହାବାହୁ ଗ୍ରୁପକୁ ମୁଁ ଧନ୍ୟ ମନେ କରିବି ଏବଂ ମହାବାହୁ ଗ୍ରୁପକୁ, ଶିବ ଭାଇଙ୍କୁ ମୋର ନମସ୍କାର, ଯାହା ବହୁତ ସାହାଯ୍ୟ।
ବିଶ୍ୱାସ ଆମର ଅଛି ଯେ ପ୍ରଥମେଶ ବଡ଼ ହେଲେ ନିଶ୍ଚିତ ଭାବରେ ଗୋଟେ ଭଲ ମଣିଷଟିଏ ହେବ ଏବଂ ଭଲ ମଣିଷ ହେଇ ଅସହାୟ, ନିରାଶ୍ରୟ, ଦୁଃଖୀଙ୍କ ସେବାରେ ନିହାତି ଲାଗିବ। ସେଇ ଉଦ୍ଦେଶ୍ୟ, ସେଇ ଲକ୍ଷ୍ୟ ନେଇ ବାରମ୍ବାର ଆମେ ପ୍ରଥମେଶ ପାଖକୁ ଆସୁଛୁ। ଆଶା କରୁଛୁ ପ୍ରଥମେଶ ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣେ ଭଲ ମଣିଷ ହେଇ ଆମ ଆଶା ବିଶ୍ୱାସକୁ ପୂରଣ କରିବ। ଠିକ୍ ଅଛି, ଏତିକି ଆମର ଅନୁରୋଧ। ମନ ଦେଇ ପାଠ ପଢ଼ିବ, ନିଜ ଜୀବନକୁ ସୁନ୍ଦର ଭାବରେ ଗଢ଼ିବ, ଲୋକଙ୍କ ସେବାରେ ନିଜକୁ ନିୟୋଜିତ।